ଅଜଣା ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ପାଖକୁ ପହଞ୍ଚିଲେ ବିଏଚ୍ଆରସି ଇଣ୍ଡିଆ। ଅର୍ଥ ସାଜିଛି ବାଧକ, ଓଳିଏ ଖାଇଲେ ଓଳିଏ ଉପାସ। ଘରର ରୋଜଗାରିଆ ବ୍ୟକ୍ତି ଦୀର୍ଘଦିନ ହେବ ଶଯ୍ୟାଶାୟୀ ଏବଂ ବିଛଣାରେ। ଏହି ଖବରଟି ବିଏଚ୍ଆରସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁଙ୍କ ପାଖକୁ ଆସିବା ପରେ ଶ୍ରୀ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ବିଏଚ୍ଆରସି ଇଣ୍ଡିଆର କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁ ପହଞ୍ଚିଥିଲେ ଅସହାୟ ଗରିବ ପରିବାରଙ୍କ ଘରେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଢେଙ୍କାନାଳୀ ରାଇଝରଣ ସାହିର ସାଗର କୋଡ଼ାଙ୍କ ଘରେ ପହଞ୍ଚିଥିଲେ ବିଏଚ୍ଆରସି ଇଣ୍ଡିଆ ବ୍ଲକ ସଭାପତି। ସାଗର କୋଡ଼ା ପରିବାର ମୁଖ୍ୟ। ସେ ଦୀର୍ଘ ମାସ ହେଲା ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଅର୍ଥ ଅଭାବରୁ ଡାକ୍ତରଙ୍କ ପରାମର୍ଶ କରିପାରୁନାହାନ୍ତି ସାଗର। ସାଗର କୋଡ଼ାଙ୍କୁ କିପରି ଉତ୍ତମ ଚିକିତ୍ସା ମିଳିବ, ବିଏଚ୍ଆରସି ଇଣ୍ଡିଆର ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି ବିରଞ୍ଚି ସାହୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସାଗରଙ୍କୁ ଉତ୍ତମ ଚିକିତ୍ସା ଏବଂ ଟ୍ରାଇସାଇକେଲ ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ନିବେଦନ କରିଛନ୍ତି।
ମୁଁ ତାଙ୍କ ମେସେଜ ପାଇ ମୁଁ ଆଜି ଆସି ପହଞ୍ଚିଲି ରାଇଝରଣ ସାହିର ସାଗର କୋଡ଼ାଙ୍କ ପାଖରେ ଏବଂ ଦେଖିବାକୁ ପାଇଲି ସାଗର କୋଡ଼ା ତାଙ୍କର ଅଣ୍ଟାର କୌଣସି ଅସୁବିଧା ବଶତଃ ସେ ଚାଲି ବୁଲି ପାରୁନାହାନ୍ତି। ଆଜକୁ 2 ମାସ ହେଲାଣି। ୟାଙ୍କୁ ସରକାରଙ୍କର କୌଣସି ବା ପ୍ରଶାସନର କୌଣସି ଦୃଷ୍ଟି ପଡ଼ିନାହିଁ ବା ସେମାନଙ୍କ ପାଖରେ କୌଣସି ପଇସା ପତ୍ର ଅଭାବ ହେତୁ ସେ ମେଡ଼ିକାଲ ଯାଇପାରୁନାହାନ୍ତି। ତେଣୁକରି ସେ ତାଙ୍କର ପରିବାରର ମୁଖ୍ୟ, ଯାହା ତାଙ୍କ ଦ୍ୱାରା ପରିଚାଳନା ହେଉଛି ପରିବାର। ତେଣୁକରି ତାଙ୍କର ଆଠଟି ଛୁଆ ପିଲା, ସମସ୍ତ ପରିବାର ମିଶି 8 ଜଣ ପ୍ରତିପୋଷଣ ହେବା ତାଙ୍କ ପକ୍ଷେ ବହୁତ ଅସୁବିଧା ପଡ଼ୁଛି। ରାସନ ସାମଗ୍ରୀ ଯାହା 40 କିଲୋ ପାଉଛନ୍ତି, ସେଥିରେ ମାସ ସାରା ଚଳିବା ଅକ୍ଷମ। କିନ୍ତୁ ମେଡ଼ିକାଲ ଯିବା ତ ଦୂରର କଥା। ମୁଁ ଆମ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ୟାଙ୍କୁ ଦୃଷ୍ଟିଗୋଚର କରାଯାଇ ବା ଦୃଷ୍ଟିକୁ ନେଇ କୌଣସି ମେଡ଼ିକାଲ ସୁବିଧା କରାଗଲେ ବର୍ତ୍ତମାନ ସେ
ବ୍ୟୁରୋ ରିପୋର୍ଟ, ପତିତପାବନ ନ୍ୟୁଜ୍।